କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଆସନ୍ତା 12 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ନେଇ ରାଜନୈତିକ ପାରଦ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି, ଘରୋଇକରଣ ଦର ବୃଦ୍ଧି, ବେପାରୀ ଏବଂ ଶ୍ରମିକ କୃଷକ ବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଦେଶବ୍ୟାପୀ ଏହି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟକୁ ସମର୍ଥନ କରିବା ସହିତ କେନ୍ଦ୍ର ସରକାର ବିରୁଦ୍ଧରେ ଏକାଠି ହୋଇଛନ୍ତି ଦେଶର ଚାରୋଟି ପ୍ରମୁଖ ବାମଦଳ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍, ଲିବରେସନ ଓ ଫରୱାର୍ଡ ବ୍ଲକ। ବାମଦଳଗୁଡ଼ିକର ଅଭିଯୋଗ ଯେ କେନ୍ଦ୍ର ସରକାର କର୍ପୋରେଟ୍ ହିତକୁ ପ୍ରାଧାନ୍ୟ ଦେଉଛନ୍ତି, ସରକାରୀ ସମ୍ପତ୍ତିକୁ ବେସରକାରୀ ହାତକୁ ଟେକି ଦେଉଛନ୍ତି ଓ ଶ୍ରମ ଆଇନକୁ ଦୁର୍ବଳ କରୁଛନ୍ତି। ଏ ଧର୍ମଘଟ କେବଳ ଏକ ରାଜନୈତିକ ପ୍ରତିବାଦ ନୁହେଁ, ବରଂ ସାଧାରଣ ଲୋକଙ୍କ ଜୀବିକା ଓ ଅଧିକାର ସୁରକ୍ଷା ପାଇଁ ଏକ ଜନ ଆନ୍ଦୋଳନ ବୋଲି କହିଛନ୍ତି। ଓଡ଼ିଶାରେ ମଧ୍ୟ ଏ ଧର୍ମଘଟର ପ୍ରଭାବ ପଡ଼ିବା ଆଶା କରାଯାଉଛି। ରାଜ୍ୟର ବାମଦଳଗୁଡ଼ିକ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ବନ୍ଦକୁ ସଫଳ କରିବାକୁ ଜନସାଧାରଣ, ଶ୍ରମିକ, କୃଷକ, ଛାତ୍ର, ଯୁବକ, ବ୍ୟବସାୟୀ ଓ ପରିବହନ କ୍ଷେତ୍ରକୁ ନିବେଦନ କରିଛନ୍ତି।
ଇଏ କହିକିରି ଆସିଲେ ଗୋଟାଏ ପ୍ରକାର ଲୋକଙ୍କର ସ୍ୱାର୍ଥ ରକ୍ଷା କରିବେ, କିନ୍ତୁ ଏ ସମସ୍ତ କଥାରେ କର୍ପୋରେଟର ସ୍ୱାର୍ଥ ରକ୍ଷା କରୁଛନ୍ତି। ୟା ବିରୁଦ୍ଧରେ ଜନଗଣ ଆନ୍ଦୋଳନ କରୁଛନ୍ତି। କୃଷକମାନେ ଆନ୍ଦୋଳନ କଲେ, 700ରୁ ଉର୍ଦ୍ଧ୍ୱ କୃଷକ ମଲେ, କିନ୍ତୁ ସେଟାକୁ ସେ ଝୁଲେଇ ରଖିଲେ। ତେଣୁ ଏଇ ଯେଉଁ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ ପାଇଁ, 10ଟି କେନ୍ଦ୍ରୀୟ ସଂଗଠନ ଦେଇ ଶ୍ରମିକ ସଂଗଠନ ଦେଇଛନ୍ତି, ସ୍ୱାଧୀନ ଫେଡେରେସନ ମାନେ ଡାକରା ଦେଇଛନ୍ତି ଏବଂ କୃଷକମାନେ, କ୍ଷେତମଜଦୁରମାନେ, ସମଗ୍ର ଭାରତବର୍ଷ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଏ ବନ୍ଦରକୁ ଅନେକ ରହିଛି ଯେ ଆସନ୍ତା 12 ତାରିଖରେ ସକାଳୁ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ 12 ଘଣ୍ଟିଆ ବନ୍ଦ, ଇଏ ସର୍ବାନ୍ତକରଣରେ ସଫଳ ହେବ।
ଗଣମାଧ୍ୟମ ଜରିଆରେ ଆମେ ତମାମ ଓଡ଼ିଶାର ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳ, ଜନସଂଗଠନମାନଙ୍କୁ ଆହ୍ୱାନ କରୁଛୁ, ଭାରତୀୟ ଜନତା ପାର୍ଟିର ନୀତି ବିରୁଦ୍ଧରେ ସମର୍ଥନ ଦିଅନ୍ତୁ। ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯିବ, ଧର୍ମଘଟ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, ଗଣତାନ୍ତ୍ରିକ ହେବ ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାୟମ ରହିବ।
ଆଗାମୀ ଫେବୃଆରୀ 12ର ସାଧାରଣ ଧର୍ମଘଟ, ଯାହା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ମୂଳତଃ ଆହୁତ ହେଇଛି ଏବଂ ଯାହାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା, କ୍ଷେତ ମଜଦୁର ୟୁନିୟନମାନଙ୍କର ସଂଯୁକ୍ତ ମୋର୍ଚ୍ଚା ସମର୍ଥନ ଘୋଷଣା କରିଛନ୍ତି। ଏହାପରେ ଭାରତବର୍ଷର ଯେତେ ବାମପନ୍ଥୀ ରାଜନୈତିକ ଦଳ ତାକୁ ସମର୍ଥନ ଘୋଷଣା କରିଛନ୍ତି ଏବଂ ଏ ଘୋଷଣା ପରେ ବହୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କ ସହିତ ମିଳିତ ଆସୋସିଏସନ୍ ମାନେ ମଧ୍ୟ ତାଙ୍କ ଘୋଷଣା କରିସାରିଛନ୍ତି।